ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଦାନି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଲୁଲୁ @DaniLifestyleକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ଟାଇମ୍ ହେଇଗଲାଣି 11:30। ଆଉ 11:30 ଭିତରେ ମୋର ସବୁ ଯାହା ମର୍ଣ୍ଣିଂର ସବୁ ଯାହା କାମ ଥାଏ, ତ ସବୁ କାମ ସରିଗଲାଣି। ଆଉ କପଡ଼ା ଶୁଖାଶୁଖି ବି ସରିଗଲାଣି, କାରଣ ଇଏ ଆଜି ଥିଲେ ତ ସକାଳୁ ମୁଁ ସଫା କରିଦେଇଥିଲି। ତ ଯେହେତୁ ଖରା ହେଉଛି, ମୁଁ ସବୁ ଡ୍ରାଏ କରିଦେଇଛି। ଆଉ ପୁଅ ଖାଇକି ବି ଶୋଇଲାଣି, ମାନେ 11ଟା ପାଖାପାଖି ଶୋଇଲାଣି। ତ ଶୋଇଲାଣି, ସେ ଟିକେ ପରେ ଉଠିବ। ତାପରେ ତାର ପୁଣି ସେ ଉଠିଲେ 11:30ରେ ତାର ସେ ଖାଇବ। ତ ଚାଲନ୍ତୁ, ଆମେ ବି ଆଜି ଖାଇ ଦେଇଛୁ। ଆଜି ଆମେ ବ୍ରେକଫାଷ୍ଟ କଲୁ ଚାଟ୍, କାରଣ କାଲି ଯେଉଁ ବାହାରକୁ ଯାଇଥିଲୁ ଆମେ ଚାଟ୍ ଆଣିଥିଲୁ। ତ ସେଇଟା ମାନେ ବହୁତ କ୍ୱାଣ୍ଟିଟି ବହୁତ ଅଧିକା ଦେଉଛି। ତ ୟା ଗୋଟେ କାଲି 2ଟା ପ୍ୟାକେଟ୍ ଆଣିଥିଲୁ, ମୁଁ ଗୁପଚୁପ୍ ଖାଇ ଦେଇଥିଲି, ତ ପେଟ ଫୁଲ୍ ହେଇଯାଇଥିଲା। ତ 2ଟା ଥିଲୁ, ମୁଁ ଖାଇ ଦେଇଥିଲି ଗୁପଚୁପ୍। ତ ଚାଟ୍ 2ଟା ଆଣିଥିଲା, ତ ଗୋଟେ ଚାଟ୍ ଆମେ 2 ଜଣ ଯାକ ଗୋଟେ ଖାଇଲୁ। ଆଉ ଗୋଟେ ଆଜି ଥିଲା, କିଛି ଖରାପ ହେଇନଥିଲା, ସକାଳେ ଆମେ ଖାଇଲୁ। ତ ସେଇଟା ଆମର ବ୍ରେକଫାଷ୍ଟ ଥିଲା। ଆଉ ଏଇଠି ଦେଖିପାରୁଥିବେ ପୁଅ ଶୋଇଛି କେମିତି, ବେଡ଼୍ ଏପଟ ସେପଟ କରିକି ପୁଅ ଶୋଇଛି। ତ ସେ ଉଠିବା ଭିତରେ ୟାଙ୍କର ଦୋକାନକୁ ଯାହା ନେବାର ଜିନିଷ ସବୁ ଯାଉଛି, ମୁଁ କଟାକଟି କରିଦେବି, ଆଉ ସେ ଦୋକାନ ପାଇଁ ତାଙ୍କୁ ସୁବିଧା ହେବ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣଙ୍କ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଅଦା ରସୁଣର ପେଷ୍ଟ ଅଲଗା ଅଲଗା ନେବାର ଥିବା, ଆଉ ରସୁଣକୁ କଞ୍ଚା ଲଙ୍କାର ପେଷ୍ଟ ବି ନେବାର ଥିଲା। ତ ସେଥିପାଇଁ ମୁଁ ବସିଗଲି ରସୁଣ ଛଡ଼େଇବା ପାଇଁ। ଆଉ ଆପଣ ଜାଣିପାରୁଥିବେ କି ରସୁଣ ଛଡ଼େଇବା ବହୁତ ମାନେ ବହୁତ ବୋରିଂ କାମ। ତ ବସି ବସି କଥା ହେଇକି ହଜବେଣ୍ଡଙ୍କ ସହିତ ରସୁଣ ଏପଟେ ଛଡ଼େଇଥିଲି। ଆଉ ଭଏସ୍ ରେକର୍ଡ଼ ଏଇଟା ପାଇଁ କରୁଛି କି ମୁଁ ସେପଟ ସାଇଡ଼୍ରେ ମ୍ୟୁଜିକ୍ ଲାଗିଥିଲା, ତ ସେଥିପାଇଁ ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିକି ଭଏସ୍ ରେକର୍ଡ଼ କରିଦେଉଛି। ତ ପୁଅ ଏବେ ଶୋଇପଡ଼ିଛି। ପୁଅ ଟିକେ ସମୟ ପରେ ପୁଣି ଉଠି ପଡ଼ିବ। ତ ପୁଅ ଶୋଇବା ଭିତରେ ଯାହା କାମ କରିବା କଥା କରିଦେବି। ସେ ଉଠିଲା ପରେ ମୁଁ ଆଉ କିଛି କରିପାରୁନି। ତ ସେଥିପାଇଁ ସେ ଦୋକାନକୁ ଯିବେ, ଯେହେତୁ ସଣ୍ଡେ ଥିଲା, ସେ ଦୋକାନକୁ ଯିବେ। ତ ଆଜି ଅଧିକ କ୍ୱାଣ୍ଟିଟି ନେଇକି ଯିବାକୁ ପଡ଼ିବ, କାରଣ ସଣ୍ଡେ ଦିନ ତ ଜାଣିଛନ୍ତି ଆପଣମାନେ ସମସ୍ତେ ନନଭେଜ୍ ପ୍ରାୟ ଖାଆନ୍ତି। ତ ସେଥିପାଇଁ ତ ଜଲ୍ଦି ଜଲ୍ଦି ମୁଁ ରସୁଣ ଛଡ଼େଇ ଦେଉଛି, ଆଉ ତାପରେ ପେଷ୍ଟ କରିଦେବି ତାକୁ। ତାପରେ ମିକ୍ସଚରରେ ପେଷ୍ଟ କରିଦେଲା ପରେ ସେ ତାଙ୍କର ଯାହା ନେବେ। ତ ଏମିତି।
ଲଞ୍ଚ ବି ମୁଁ କରିଦେଇଛି, ଆଉ ବେଶୀ କିଛି କରିନି, ଖାଲି ଭାତକୁ ଚିକେନ ପକୋଡ଼ା କରିଦେଇଛି। ଆଉ ଶ୍ରାବଣ ମାସରେ ଆମେ ଖାଉ, ତ ଇଏ ଖାଉନଥିଲେ ଆଗରୁ, କିନ୍ତୁ ଏବେ ଖାଉଛନ୍ତି। ଆଉ କାଲିର ଡାଲି ଥିଲା, ତ ଡାଲି ଅଛି। କାଲି ଯେହେତୁ ଆମେ ରାତିରେ ଆଉ ଖାଇନୁ, ତ ଡାଲି ଅଛି। କାଲିର ଆଳୁ ଭର୍ତ୍ତା ବି ଅଛି, ସେଇଟା ମୁଁ ଗରମ କରିଦେବି ଆଉ ସେ ଖାଇଦେବେ। ବହୁତ ଗୁଡ଼ିଏ ଡାଲି ଅଛି। ତ ଡାଲି, ଆଳୁ ଭର୍ତ୍ତା ଆଉ ଆମ୍ବ ସେ ଖାଇବେନି, ଆମ୍ବ ମୁଁ ଖାଇବି। ଆଉ ଚିକେନ ପକୋଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ପକୋଡ଼ା ଛାଣିକି ମୁଁ ଏଇ ଜାଗାରେ ଗୋଟେ କଡ଼େଇରେ ଏଇଟା ରଖିଦେଇଛି। ତାପରେ ଏଇଠି ହେଉଛି ଡାଲି, ଆଉ ଏଇଟା ଗରମ କରିଦେଉଛି। ଆଉ ଏଇଠି ଭାତ, ଆଉ ଏଇଠି ଆଳୁ ଭର୍ତ୍ତା, ଆଉ ଆମ୍ବ ଯାହା କଟା।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଲଞ୍ଚ। ଚାଲନ୍ତୁ ଖାଇବା। ଆଉ ମୁଁ ଏଇଠି ରହିଯାଉଛି। ଯଦି ମୋ ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ ମୋ ଭିଡ଼ିଓଟା କେମିତି ଲାଗିଲା।